ୟୁଟ୍ୟୁବରେ ମୁଁ କେମିତି ସକ୍ସେସ୍ ପାଇଲି ଆଉ ତା ସହିତ ମୋର ୟୁଟ୍ୟୁବର ଜର୍ଣ୍ଣି ମୁଁ ଆପଣଙ୍କ ସହିତ ଶେୟାର କରିବି। ମୁଁ କେମିତି ୟୁଟ୍ୟୁବରେ ଆସିକି ଏତେ ଜଲ୍ଦି ସକ୍ସେସ୍ ପାଇଗଲି, ତାର କାରଣ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ଯାହାଦ୍ୱାରା ଆପଣଙ୍କର ବହୁତ ସାରା ଫାଇଦା ହେବ। ସାଙ୍ଗମାନେ, ମୋ ୟୁଟ୍ୟୁବର ଜର୍ଣ୍ଣି ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାରଣ ଏଇଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ସାଙ୍ଗମାନେ, ମୁଁ ତ କିଛି ନୂଆ କଣ୍ଟେଣ୍ଟ ବନେଇ ନଥିଲି, ମୁଁ ତ କେବଳ ସିଲେଇ ଭିଡ଼ିଓ ହିଁ ବନାଉଥିଲି। ତଥାପି ମୁଁ ମୋର ୟୁଟ୍ୟୁବରେ କେମିତି ଏତେ ଶୀଘ୍ର ସକ୍ସେସ୍ ହେଇଗଲି, ସେଇ ଷ୍ଟୋରି ଏବେ ଆମେ ଜାଣିବା। ମାନେ ମୋ ୟୁଟ୍ୟୁବର ଷ୍ଟ୍ରଗଲ୍ ଜର୍ଣ୍ଣି ବିଷୟରେ ଏବେ ଆମେ ଜାଣିବା। ମୁଁ ଆଶା କରୁଛି, ମୋର ଷ୍ଟ୍ରଗଲ୍ ଲାଇଫକୁ ଜାଣିବା ପରେ ଆପଣ ନିଶ୍ଚୟ ଜଣେ ୟୁଟ୍ୟୁବର ବନିବା ପାଇଁ ଚାହିଁବେ। ଦେଖନ୍ତୁ, 2023 ମସିହାରେ ମୋ ଝିଅ ଜନ୍ମ ହେଇଥିଲା। ତ ସେଇ ସମୟରେ ମୁଁ ଘରେ ଖାଲିରେ ବସିକିନା ବହୁତ ବୋର୍ ହେଇଯାଉଥିଲି। ତେଣୁ ମୁଁ ଭାବିଲି, ଏଇଟା ତ ଅନଲାଇନର ଜମାନା, ଦୁନିଆ ଏତେ ଆଗକୁ ବଢ଼ିଲାଣି, ତେଣୁ ମୋର ଅନଲାଇନରେ କିଛି କାମ କରିବା ଦରକାର, ଯାହାଦ୍ୱାରା ମୋର ସମୟ ବି ବିତିଯିବ ଆଉ ମୋତେ ବସି ବସି ଏମିତି ବୋର୍ ଲାଗିବନି। ତ ସେଥିପାଇଁ ମୁଁ କ'ଣ କଲି, ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି ଅନଲାଇନ କାମ ବିଷୟରେ। ସେତିକି ବେଳେ ମୋତେ ଜଣେ ମ୍ୟାମ୍ଙ୍କର ଭିଡ଼ିଓ ଦେଖାଗଲା। ସେ ରୋଷେଇ ଚ୍ୟାନେଲରେ କାମ କରୁଥିଲେ ଆଉ ହିନ୍ଦୀରେ କରୁଥିଲେ। ତ ତାଙ୍କ ଭିଡ଼ିଓ ଦେଖିକି ମୋତେ ଏଇଟା ଜଣାପଡ଼ିଲା ଯେ ହଁ, ମୁଁ ମଧ୍ୟ ୟୁଟ୍ୟୁବରେ କାମ କରିପାରିବି। କାରଣ ପୂର୍ବରୁ ମୋତେ ଏଇଟା ଜଣା ନଥିଲା ଯେ ଆମ ଭଳିଆ ସାଧାରଣ ଲୋକମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି। ମୋତେ ଲାଗୁଥିଲା ଯେ ଏଇଟା ବୋଧେ ଗୁଗଲରୁ ତା ସେରୁ ଭିଡ଼ିଓ ଗୁଡ଼ାକ ଆସୁଛି, ଆମ କାମ କେବଳ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଦେଖୁଥିଲି। କିନ୍ତୁ ସେଇଦିନ ସେ ମ୍ୟାମ୍ଙ୍କର ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା ଯେ ନାଇଁ, ଆମେ ନିଜେ ମଧ୍ୟ ଏଥିରେ ଭିଡ଼ିଓ ବନେଇକି ବହୁତ ଭଲ ପଇସା କମେଇ ପାରିବା। ତ ସେଇଦିନ ଠାରୁ ହିଁ ମୁଁ ୟୁଟ୍ୟୁବରେ ମୋର ଚ୍ୟାନେଲ ଖୋଲିଲି ଆଉ ଫାଷ୍ଟ ଚ୍ୟାନେଲ ମୁଁ ରୋଷେଇରେ କରିଥିଲି। ତ ମୁଁ ହିନ୍ଦୀରେ ଚ୍ୟାନେଲ ଖୋଲିଥିଲି, କୁକିଂ ଭିଡ଼ିଓ ବନାଉଥିଲି। କିନ୍ତୁ 2 ବର୍ଷ ସେଥିରେ କାମ କଲା ପରେ ବି ମୋତେ କିଛି ବି ସଫଳତା ମିଳିଲାନି। ମୁଁ ମୁମ୍ବାଇରେ ବି କରୁଥିଲି। ତାପରେ ଗାଁକୁ ଆସିଲା ପରେ ପୁରା ସେଟଅପ୍ କରେଇଲି, କିଚେନରେ ଲାଇଟ୍ ଫାଇଟ୍ ଲଗେଇକି, ଟ୍ରାଇପଡ଼ କିଣିକି, ସବୁ ସିଷ୍ଟମ ବନେଇକି ପ୍ରପର ଭିଡ଼ିଓ ବନେଇଲି। ତଥାପି 2 ବର୍ଷ ଯାଏ ମୋତେ କିଛି ବି ଲାଭ ହେଲାନି। କେବଳ 2 ବର୍ଷ ଭିତରେ ମୁଁ 500 ସବସ୍କ୍ରାଇବର ହିଁ ଗେନ୍ କରିପାରିଲି। ଟଙ୍କା ତ ଦୂରର କଥା, ସବସ୍କ୍ରାଇବର ବି ୱାଚ୍ ଟାଇମ୍ ବି ବଢ଼ୁନଥିଲା। ତ ସେଥିପାଇଁ ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ତାପରେ ମୁଁ ନିଜର ହୋମ୍ ବୁଟିକ୍ କରେ। ତ ମୁଁ ଭାବିଲି ଯେ ମୋର ସିଲେଇର ଯେହେତୁ ହୁନର ମୋ ପାଖରେ ଅଛି, ତେଣୁ ମୁଁ ସିଲେଇର ଭିଡ଼ିଓ ଯଦି ପକେଇବି, ତାହେଲେ ହୁଏତ ଲୋକ ମୋତେ ପସନ୍ଦ କରିବେ। ତାପରେ ମୋର କୁକିଂ ଚ୍ୟାନେଲ ତ ହିନ୍ଦୀରେ ଥିଲା। ମୁଁ କ'ଣ କଲି, ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲି ମୋର ସିଲେଇ ପାଇଁ। ତା ନାଁ ହେଉଛି ଚାନ୍ଦିନୀ ଡିଜାଇନ୍ସ। ତ 2024 ମସିହାରେ ମୁଁ ଚାନ୍ଦିନୀ ଡିଜାଇନ୍ସର ଚ୍ୟାନେଲଟା ଖୋଲିଥିଲି ଆଉ ସେଇଥିରେ ମୋ ଫାଷ୍ଟ ଭିଡ଼ିଓ ହିଁ 1500 ଲୋକ ଦେଖିଥିଲେ। ତା ସହିତ ସବସ୍କ୍ରାଇବର ବି ଭଲ ବଢ଼ିଥିଲା, ଲାଇକ୍ କମେଣ୍ଟ ବି ଆସିଥିଲା। ତାପରେ ମୋର ତୃତୀୟ ଭିଡ଼ିଓଟା ଭାଇରାଲ ହେଇଗଲା, ପୁରା 1,06,000 ଉପରେ ମୋର ସେଥିରେ ଭ୍ୟୁଜ୍ ଆସିଲା। ତ ମୋତେ କାମ କରିବା ପାଇଁ ବହୁତ ଭଲ ଲାଗିଲା ଯେ ହଁ, ଲୋକ ସିଲେଇ ଲାଇନରେ ମୋତେ ପସନ୍ଦ କରୁଛନ୍ତି। ତାପରେ ମୁଁ କ'ଣ କଲି, ଏମିତି ଧୀରେ ଧୀରେ ଭିଡ଼ିଓ ବନେଇଲି। ତାପରେ ଟିକେ ଟାଇମ୍ ଅଭାବରୁ ମୁଁ ବେଳେବେଳେ ଏମିତି ସମୟ ବାହାର କରିକି ଭିଡ଼ିଓ ଛାଡ଼ୁଥିଲି, ସିରିୟସ୍ ନଥିଲି ୟୁଟ୍ୟୁବକୁ ନେଇକି। ତାପରେ ମଝିରେ ମଝିରେ ମୋର ଗୋଟେ ଗୋଟେ ଭିଡ଼ିଓ 40,000, 45,000, 56,000 ଏମିତି ଯାଉଥିଲା। କିନ୍ତୁ ଆଉ ଗୋଟେ ଗୋଟେ ଭିଡ଼ିଓ ନା 100, 200, 500 ଏମିତିରେ ରହିଯାଉଥିଲା। ତ ଯେତେବେଳେ ବହୁତ ସାରା ଭ୍ୟୁଜ୍ ଆସୁଛନ୍ତି, ସେତେବେଳେ ତ ବହୁତ ଖୁସି ଲାଗେ। କିନ୍ତୁ ଯେତେବେଳେ 100, 200 ଭ୍ୟୁଜ୍ ଆସେ, ତ ଆମେ ଡିମୋଟିଭେଟ୍ ହେଇଯାଆନ୍ତି। ପରେ ମୁଁ ଗୋଟେ 4-5 ମାସର ଗେପ୍ ନେଇଗଲି। ମାନେ କାମ କରିବା ପାଇଁ ଆଦୌ ବି ଭଲ ଲାଗିଲାନି। ଡିମୋଟିଭେଟ୍ ହେଇକି ମୁଁ ୟୁଟ୍ୟୁବକୁ ଛାଡ଼ି ଦେଇଥିଲି। ତାପରେ ପୁଣି ମୁଁ କ'ଣ କଲି, ଭାବିଲି ଯେ ନାଇଁ, ୟୁଟ୍ୟୁବକୁ ମୁଁ ଛାଡ଼ି ପାରିବିନି, କାରଣ ତା ସହିତ ମୋର ଯେଉଁ ବଣ୍ଡିଙ୍ଗଟା ନା ବହୁତ ଭଲ ହେଇସାରିଲାଣି। ମାନେ ଏବେ ଯଦି ମୁଁ ଗୋଟେ ଦିନ ବି ଭିଡ଼ିଓ ନ ଛାଡ଼ିବି ନା, ତାହେଲେ ମୋତେ ନିଜ ଭିତରୁ ଏମିତି ଲାଗୁଛି ଯେମିତି ମୁଁ କୋଉ ଗୋଟେ କାମ ମିସ୍ କରିଦେଲି। ତ ସେଥିପାଇଁ ମୁଁ ତାକୁ ଆଉ ଛାଡ଼ି ପାରିଲିନି। ହେଲେ ମୁଁ ଭାବିଲି ଯେ ନାଇଁ, ସେ ଯେତେ ଦିନରେ ମୋତେ ସକ୍ସେସ୍ ମିଳୁଛି ମିଳୁ ପଛକେ, ମୁଁ କାମ କରିବି। ତ ମୁଁ କାମ କରିବାର 5 ମାସ ଭିତରେ ହିଁ ମୋର ଚ୍ୟାନେଲ ମନିଟାଇଜ୍ ହେଇଗଲା ଆଉ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ବି ହେଇଗଲେ। ତା ସହିତ ମୋର ୱାଚ୍ ଟାଇମ୍ ବି ପୁରା ହେଇଗଲା। ତ 5 ମାସ ଭିତରେ ଯେହେତୁ ମନିଟାଇଜ୍ ହେଇଗଲା, ସେତେବେଳେ ମୋତେ ଆଉ ଟିକେ ଖୁସି ଲାଗିଲା, କାମ କରିବା ପାଇଁ ଇଚ୍ଛା ହେଲା। କିନ୍ତୁ ସେଇ ଗୋଟିଏ କାରଣ ଥିଲା ଯେ 100, 200 ଭ୍ୟୁଜ୍ ପାଇଁ ମୁଁ ଡିମୋଟିଭେଟ୍ ହେଇଯାଉଥିଲି। ତାପରେ ମୁଁ ମଝିରେ ମଝିରେ କୋଉ ମାସକରେ ଗୋଟେ ଦୁଇଟା ଏମିତି ଭିଡ଼ିଓ ଛାଡ଼ୁଥିଲି, ଡେଲି କାମ କରିପାରୁନଥିଲି। ଏମିତି ଚାଲୁ ଚାଲୁ ଧୀରେ ଧୀରେ ଚାଲୁଥିଲା। ମୋ ଦିମାଗରେ ଆସିଲା, ନାଇଁ, ଲୋକମାନେ ମୋତେ କୋଉ ହିସାବରେ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ମୋତେ ସେଇଟା ଜାଣିବା ଦରକାର। ତାପରେ ମୁଁ ଭାବିଲି ଯେ ମୁଁ ତ ସିଲେଇ ଶିଖଉଛି, କିନ୍ତୁ ଯଦି ସିଲେଇ ବିଷୟରେ ତାର ସବୁ କାରଣ ରିଜନ୍ ଦେଇକି ମୁଁ ଯଦି ଆଉ ଟିକେ ମହିଳାମାନଙ୍କୁ ମୋଟିଭେଟ୍ କରେଇବି, ତାହେଲେ ହୁଏତ ଲୋକ ମୋତେ ଦେଖିବାକୁ ପସନ୍ଦ କରିବେ। ତାପରେ ମୁଁ ଷ୍ଟାର୍ଟିଂ କରିଥିଲି। ଏଇ ଗତ ସପ୍ତାହରେ ହିଁ ମୋର ଫାଷ୍ଟ ଭିଡ଼ିଓ ମୋଟିଭେସନାଲ ଉପରେ ଆଉ ସିଲେଇ ଉପରେ। ତ ସେଇ ଭିଡ଼ିଓଟା ଯେତେବେଳେ ମୁଁ ଛାଡ଼ିଲି, ଲୋକ ବହୁତ ପସନ୍ଦ କଲେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବର ସବୁ କିଛି ବଢ଼ିଲା। ତାପରେ ମୁଁ ଲଗାତାର ତିନି ଚାରିଟା ଭିଡ଼ିଓ ଛାଡ଼ିଲି, ତ ମୋର ବହୁତ ଭଲ ଇନକମ୍ ବି ହେଇଗଲା। ପୂର୍ବରୁ ମୁଁ ସିଲେଇ ଶିଖିକି 8ଟା ଡଲାର କମ୍ପ୍ଲିଟ୍ କରିସାରିଥିଲି। ତାପରେ ଯେତେବେଳେ ମୁଁ ମୋଟିଭେସନାଲ ଭିଡ଼ିଓ ପକେଇଲି, ତ ମୋର ସାଙ୍ଗେ ସାଙ୍ଗେ 2ରୁ 3 ଦିନ ଭିତରେ 10ଟା ଡଲାର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ମୋର ଗୁଗଲ ଏଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିଥିଲି। ତ ଗୋଟିଏ ସପ୍ତାହ ମଧ୍ୟରେ ଦେଖନ୍ତୁ, ମୋର ଗୁଗଲ ଏଡସେନ୍ସ ପିନ୍ ବି ଆସିଗଲା। ଆଉ ମୁଁ ବହୁତ ଖୁସି ଅଛି ସାଙ୍ଗମାନେ, କାରଣ ୟାକୁ ପାଇବା ପାଇଁ ନା ଲୋକ ବର୍ଷ ବର୍ଷ ଧରିକି ଷ୍ଟ୍ରଗଲ କରୁଛନ୍ତି ଆଉ ମୁଁ ଏତେ ଶୀଘ୍ର ସକ୍ସେସ୍ ପାଇଗଲି, ସେଥିପାଇଁ ମୋ ନିଜ ଉପରେ ମୁଁ ବହୁତ ଗର୍ବ କରୁଛି। ଆଉ ଏଇ ପିନ୍ଟିକୁ ପାଇକି ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ସତରେ ଆଜି ମୋ ୟୁଟ୍ୟୁବ ସହିତ କାମ କରିକି ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇପାରିଛି। ତା ସହିତ ମୋର ଫେସ୍ ଭ୍ୟାଲ୍ୟୁ ବି ବଢ଼ିଛି, ସବସ୍କ୍ରାଇବର ମାନେ ବି ବଢ଼ିଛନ୍ତି, ତ ଫ୍ୟାନ୍ସ ମଧ୍ୟ ବଢ଼ିଛନ୍ତି। ସାଙ୍ଗମାନେ, ମୁଁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ତିନିଟା ଜାଗାରେ କାମ କରେ ଆଉ ମୋର ବହୁତ ପରିଶ୍ରମର ଫଳ ମୁଁ ପାଇଗଲି। 2 ବର୍ଷ ଭିତରେ ଫାଇନାଲି ମୋର ଏଡସେନ୍ସର ପିନ୍ ବି ଆସିଗଲା। ତ ଗୁଗଲ ଏଡସେନ୍ସ ପିନ୍ ପାଇବା ଏତେ ବି ସହଜ ନୁହଁ, କିନ୍ତୁ ସେ ସକ୍ସେସ୍ ମୁଁ ପାଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଯଦି ଆପଣ ବି ଜଣେ ୟୁଟ୍ୟୁବର, ତାହେଲେ ପେସେନ୍ସ ରଖନ୍ତୁ, କାମ କରନ୍ତୁ, ଆପଣଙ୍କୁ ବି ଦିନେ ଗୁଗଲ ଏଡସେନ୍ସ ପିନ୍ ନିଶ୍ଚୟ ମିଳିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ନାହାନ୍ତି, ତାହେଲେ ମୁଁ କହୁଛି, ୟୁଟ୍ୟୁବରେ ଚ୍ୟାନେଲ ଖୋଲନ୍ତୁ। ଆପଣ ବି ଏମିତି ଦିନେ ଗୁଗଲ ଏଡସେନ୍ସ ପିନ୍ ପାଇବେ, ଚ୍ୟାନେଲ ମନିଟାଇଜ ହେବ ଆଉ ଖୁବ୍ ସାରା ପଇସା ବି କମେଇବେ। ସାଙ୍ଗମାନେ, ଆପଣ ଚିନ୍ତା ଜମା ବି କରନ୍ତୁନି, ବାସ୍ ପେସେନ୍ସ ରଖିକି କାମ କରନ୍ତୁ। ଆପଣ ରାତିରେ ଶୋଇଥିବେ, ଆପଣଙ୍କ ମୋବାଇଲରେ ତା ସେ ଡଲାର ବନୁଥିବ। ତ ଯଦି ଆପଣ ୟୁଟ୍ୟୁବରେ ଭଲ ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ ଆଉ ସେଥିରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଅଲରେଡି ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ଛୋଟ ୟୁଟ୍ୟୁବର ଅଛନ୍ତି, ତ ସେମାନେ ପେସେନ୍ସ ରଖିକି ଡେଲି ଭିଡ଼ିଓ ବନାନ୍ତୁ। ଗୋଟିଏ ଟାଇମରେ ହିଁ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବ, ଆପଣ ବି ଏମିତି ଗୁଗଲ ଏଡସେନ୍ସ ପିନ୍ ପାଇପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ଆଜିର ମୋର ଏହି ୟୁଟ୍ୟୁବ ଷ୍ଟ୍ରଗଲ ଜର୍ଣ୍ଣି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ।